ମୋ ପୁଅ ପ୍ରଦୀପ କୁମାର ନାୟକ, ଆମ ଘର କୃଷ୍ଣଚନ୍ଦ୍ରପୁର ପାଟଣା। ଆଜି ତାର ଥିଲା ପରୀକ୍ଷା, RMG ହାଇସ୍କୁଲରେ ପଢ଼ୁଥିଲା, ବୈଜା ହାଇସ୍କୁଲରେ ସେଣ୍ଟର ପଡ଼ିଥିଲା। କିନ୍ତୁ 7ଟା ବେଳକୁ ମୋ ପୁଅ ଘରୁ ବାହାରିକି ଗଲା, ମୁଁ ପରୀକ୍ଷା ଦେଇ ଯାଉଛି ବୋଲି କହିକି। ଯିବା ପରେ ସେଠି ମ୍ୟାଡ଼ାମ୍ କ'ଣ ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ବୋଲି ଗୋଟେ ମ୍ୟାଡ଼ାମ୍ ଥିଲେ, ସେ କହିଲେ ତୁ ୟୁନିଫର୍ମ ଡ୍ରେସ୍ ପିନ୍ଧିକି ଆସିନୁ, ପରୀକ୍ଷା ଦେଇ ଯାଇପାରିବୁନୁ ବୋଲି ତାକୁ ବହୁତ ଗାଳି ଗୁଲଜ କରିକି ତାକୁ ତଡ଼ିଦେଲେ। ତଡ଼ିଦେବା ପରେ ସାର୍ମାନେ ଆମ ଘରକୁ ବହୁତ ଖୋଜିବାକୁ ଆସିଲେ। ଖୋଜିବାକୁ ଆସିବା ପରେ ପାଇଲେ ନାହିଁ। ଯେତେବେଳକୁ ମୁଁ ବି କାନ୍ଦି କାନ୍ଦି ବହୁତ ଖୋଜିଛି। ଖୋଜିବା ପରେ 2ଟା 3ଟା ବେଳକୁ ମୁଁ ପାଇଲି। ପାଇଲା ପରେ ହେଲେ ମୋ ପୁଅ ତ ଗୋଟେ ବର୍ଷ ନଷ୍ଟ ହେଲା, ଗୋଟେ ଦିନ ବି ପରୀକ୍ଷା ଦେଇପାରିଲା ନାହିଁ। ତା ଭବିଷ୍ୟତ କ'ଣ ହେବ? ସେ ନ୍ୟାୟଟା କିଏ ଦେବ?
ପ୍ରଦୀପ ନାୟକ, ମୁଁ ଆର୍ଏମ୍ଜିରେ ପାଠ ପଢ଼ୁଛି। ଆଜି ଦଶମ ଏକ୍ଜାମ୍ ଦେବାକୁ ଯାଇଥିଲି ବୈଦି ହାଇସ୍କୁଲ। ଆଉ ସେଠି ମ୍ୟାଡ଼ାମ୍ ଠିଆ ହେଇଥିଲେ ବାହାରେ। ଆଡ଼ମିଟ୍ କାର୍ଡ଼ ଦେଖେଇଲି ଯେ ସେ ମୋତେ ବାହାରୁ ଏକା ତଡ଼ିଲେ, କହିଲେ ଏଇ ଧଳା ସାର୍ଟ ଗୋଟେ ଆଉ ପ୍ୟାଣ୍ଟ ଗୋଟେ କଳାର ପିନ୍ଧିକି ଆସିଲି। ସେ କହିଲେ ଏଇ ଜିନ୍ ପ୍ୟାଣ୍ଟ ଚଳିବ ନା, ଏଇ ପଳ, ବିଭିନ୍ନ ପ୍ରକାର କଥା କହିଲେ। ସେଇଠୁ ମୁଁ ଲଜ୍ଜାରେ ପଳେଇ ଆସିଲି। ପଳେଇ ଆସିକି ଏଇଠୁ ଲୁଚିକି ଏଇଠୁ ଏବେ ଆସୁଛି ଘରକୁ।